ପ୍ରଶିକ୍ଷଣ ଶିବିର। ନେତା ମନ୍ତ୍ରୀଙ୍କୁ ନବୀନଙ୍କ ଗୁରୁମନ୍ତ୍ର। 2024 ନିର୍ବାଚନ ପାଇଁ ବିଜେଡି ହେଲାଣି ସଜବାଜ। ବିଜେଡି ଲୋକଙ୍କ ସହ ଅଛି, ଲୋକଙ୍କ ପାଇଁ କାମ କରୁଛି। ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଆରମ୍ଭ ହୋଇଛି ବିଜେଡିର ପ୍ରଶିକ୍ଷଣ ଶିବିର। ବରମୁଣ୍ଡା ପଡ଼ିଆରେ ଆୟୋଜିତ ଦୁଇଦିନିଆ ତାଲିମ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ଜରିଆରେ ଯୋଗ ଦେଇଛନ୍ତି। ଏହି ପଦଯାତ୍ରାକୁ ସଫଳ କରିବାକୁ ନେତା ଓ କର୍ମକର୍ତ୍ତାଙ୍କୁ ଆହ୍ୱାନ ଦେଇଛନ୍ତି ନବୀନ। ବିଜେଡି ଲୋକଙ୍କ ସହ ଅଛି, ଲୋକଙ୍କ ପାଇଁ କାମ କରୁଛି। ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବାକୁ କାମ କରିବାକୁ ମୁଖ୍ୟମନ୍ତ୍ରୀ କର୍ମକର୍ତ୍ତାଙ୍କୁ ଆହ୍ୱାନ ଦେଇଛନ୍ତି। ଚଳିତ ବର୍ଷ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ କରୁଛି ଦେଶ। ସ୍ୱାଧୀନତାର ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ପଦଯାତ୍ରା ସମୟରେ ଏପ୍ରତି ଉପଯୁକ୍ତ ଫୋକସ୍ କରାଯିବା ଆବଶ୍ୟକ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ବନ୍ଧୁଗଣ, ସମସ୍ତଙ୍କୁ ନମସ୍କାର। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମ ଦଳର ଜନସମ୍ପର୍କ ପଦଯାତ୍ରା ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେଉଛି। ଏଥିପାଇଁ ଆଜିର ପ୍ରିପାରେଟରୀ ମିଟିଂକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ, ସାଂସଦ, ବିଧାୟକମାନଙ୍କ ସହିତ ମହିଳା, ଯୁବ ଓ ଛାତ୍ର ପ୍ରତିନିଧି ସମସ୍ତେ ଏକାଠି ହୋଇଛନ୍ତି। ପଦଯାତ୍ରା କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆଜିର ମିଟିଂରେ ଆପଣମାନେ ଯୋଜନା ତିଆରି କରିବେ। ଆମ ଦଳ ସବୁବେଳେ ଲୋକଙ୍କ ପାଇଁ କାମ କରୁଛି ଓ ଲୋକଙ୍କ ସାଥିରେ ଅଛି। ସରକାରଙ୍କର ବିଭିନ୍ନ ବିକାଶ କଲ୍ୟାଣ କାର୍ଯ୍ୟକ୍ରମର ବାର୍ତ୍ତା ଯେପରି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ଦିଗରେ ଆପଣମାନେ କାମ ଜାରି ରଖନ୍ତୁ। ଚଳିତ ବର୍ଷ ଆମେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ କରୁଛୁ। ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ପଦଯାତ୍ରା ସମୟରେ ଏ ବିଷୟ ଉପରେ ଉପଯୁକ୍ତ ଫୋକସ୍ କରାଯିବା ଦରକାର। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ସେପଟେ ବିଜେଡି ଉପସଭାପତି ଦେବୀ ପ୍ରସାଦ ଉଦ୍ବୋଧନ ଦେଇ କହିଛନ୍ତି, ବିଜୁ ଜନତା ଦଳ ତିଆରି ସମୟରେ ଶୂନ୍ୟତା ଥିଲା। ନବୀନଙ୍କ ନେତୃତ୍ୱରେ ଦଳ ଆଗକୁ ବଢ଼ିଛି, ପଛକୁ ଫେରିନି। ଆର୍ଥିକ ସମସ୍ୟା ସାଧନ ଭିତରେ ଦଳ ଆଗକୁ ବଢ଼ିଛି। ମିଶନ ଶକ୍ତି ଆନ୍ଦୋଳନର ପରିକଳ୍ପନା କରାଯାଇଛି। ବିଭିନ୍ନ ସମୟରେ ସ୍ୱତନ୍ତ୍ର ଫୋକସ୍ ପାଇଁ ଦାବି ଉଠିଛି। ସଂଘୀୟ ବ୍ୟବସ୍ଥାରେ ଆବଶ୍ୟକତା ଠିକ୍ ସମୟରେ ଉପଲବ୍ଧ ହେବା ଆବଶ୍ୟକ। ସବୁ ବର୍ଗର ବିକାଶ ପାଇଁ ରାଜ୍ୟ ସରକାର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଅନ୍ୟମାନେ କଥା କୁହନ୍ତି, ନବୀନ କଥା କମ୍ କହି କାମ କରନ୍ତି। ଚାଷୀର ଆୟ ତିନିଗୁଣା ପାଇଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 5ଟି ଷ୍ଟାର୍ଟଅପ୍, ସ୍ୱାସ୍ଥ୍ୟ ଯୋଜନା, ପ୍ରାକୃତିକ ବିପର୍ଯ୍ୟୟ, ଶିଳ୍ପ ପ୍ରତିଷ୍ଠା ଆଦି କ୍ଷେତ୍ରରେ ସରକାର ସଫଳ ହୋଇଛନ୍ତି। ବିଭିନ୍ନ କେନ୍ଦ୍ରୀୟ ଯୋଜନା ବନ୍ଦ ହେବା ଯୋଗୁଁ ରାଜ୍ୟ କ୍ଷତି ସହୁଛି। କେନ୍ଦ୍ରୀୟ ଅନୁଦାନ କମିଛି। ରାଜ୍ୟ ସରକାର ବିକାଶ ପାଇଁ ଆଗକୁ ବଢୁଥିବା ବେଳେ ସଠିକ୍ ସମୟରେ କେନ୍ଦ୍ରୀୟ ସହଯୋଗ ମିଳୁନି। 45% ଭୋଟରୁ ବର୍ତ୍ତମାନ 52% ଭୋଟର ପହଞ୍ଚିଛି। ଏହାକୁ କାୟମ ରଖିବାକୁ ଆହ୍ୱାନ କରିଛନ୍ତି ଦେବୀ ମିଶ୍ର।
ଆଜି ଦେଖିବେ ଯେ ଲୋକଙ୍କ ଭିତରେ, ଯୁବକମାନଙ୍କ ଭିତରେ, ଛାତ୍ର, ମହିଳା ସମାଜ ସଂଗଠନ ଆଜି ଡକାଯାଇଛି କି ଉଦ୍ଦୀପନା ଅଛି ଏବଂ ତାକୁ ବିଭିନ୍ନ ସବଜେକ୍ଟ ଉପରେ ଆଲୋଚନା ହେଉଛି। ସେମାନେ ବି ମତ ବିନିମୟରେ ଭାଗ ନେବେ ଏବଂ ମୋଟିଭେସନାଲ ସ୍ପିକର ବି ଆସିବେ ଆଉ କିଛି ସମୟ ପରେ ଉପରଓଳି। ତେଣୁ ଏଇଟା ପଦଯାତ୍ରା ପୂର୍ବରୁ ଯୋଉ କାର୍ଯ୍ୟକ୍ରମ ସାଙ୍ଗରେ ଆମ ଗାଁ ଗହଳିରେ ଯେଉଁମାନେ ରହୁଛନ୍ତି କି ସହର ବସ୍ତିରେ ସମାଜ ସଂଗଠନ ନେତୃତ୍ୱ ନେଉଛନ୍ତି, ନୂଆ କର୍ମକର୍ତ୍ତା ହେଇଛନ୍ତି, ସେମାନଙ୍କୁ ଗୋଟେ ଓରିଏଣ୍ଟେସନ ଭଳିଆ ବି।
ମୁଖ୍ୟମନ୍ତ୍ରୀ କଣ ବାର୍ତ୍ତା ଦେଲେ?
ମୁଖ୍ୟମନ୍ତ୍ରୀ ମହୋଦୟ ପଦଯାତ୍ରାକୁ ସଫଳ କରିବା ପାଇଁ ଏବଂ ଲୋକଙ୍କ ପାଇଁ ଓଡ଼ିଶା ମୋ ପରିବାର ତାକୁ ନେଇକି ଆଗେଇବା ପାଇଁ ବାର୍ତ୍ତା ଦେଲେ। ଏଇଟା ଗୋଟେ ୱାର୍କସପ୍। ସୋ ନ୍ୟାଚୁରାଲି ଆମର ଯୋଉଟା ପଜିଟିଭ ପଏଣ୍ଟ, ଯୋଉଗୁଡାକ ଆମକୁ ଆହୁରି ଆଗେଇ ନେବାକୁ ପଡିବ, ଯୋଉଟା ଷ୍ଟାବିଲାଇଜ କରି ରଖିବାକୁ ପଡିବ, ଏସବୁ ବିଷୟରେ ଆମେ ଆଲୋଚନା କରୁଛୁ ଏବଂ ସେଥିରେ ବିଭିନ୍ନ ଟପିକ ଉପରେ ଓଡ଼ିଶା ମୋ ପରିବାର, ବିଜୁ ଜନତା ଦଳ କେବଳ ଏକ ରାଜନୈତିକ ଦଳ ନୁହେଁ, ତାର ସାମାଜିକ ପ୍ରତିବଦ୍ଧତା ରହିଛି ଏବଂ ଏହା ଏକ ସାମୂହିକ ଆନ୍ଦୋଳନ। ଏହି ବିଷୟରେ ବିଭିନ୍ନ ପଏଣ୍ଟରେ କୁହାଯାଏ। ଲୋକଙ୍କ ସାଙ୍ଗରେ ଲୋକଙ୍କ ଯୋଉ ଭରସା ଅଛି, ଯୋଉ ଆନ୍ଦୋଳନରେ ପରିଣତ ହେଇଛି, ଲୋକମାନଙ୍କର ଯୋଉ ଭରସା ନବୀନଜୀଙ୍କ ପ୍ରତି, ଓଡ଼ିଶାର ବିକାଶର ନେତୃତ୍ୱ ନେଉଥିବା ସାରଥୀଙ୍କ ପ୍ରତି ଅଛି, ତାହା ଆମର ବିଭିନ୍ନ ସଂଗଠନ ତାକୁ ଗାଁ ଗହଳିରେ ଲୋକଙ୍କ ସାଙ୍ଗରେ ଯେମିତି ପଦଯାତ୍ରା ଗୋଟେ ମାଧ୍ୟମ ବିଭିନ୍ନ ଭାବରେ ବରକରାର ରଖିଲେ ତା ନିଶ୍ଚୟ ବଜାୟ ରହିବ।
ସେପଟେ ବିଜୁ ଜନତା ଦଳ କିପରି ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି, ତାହାର ତଥ୍ୟ ରଖିଛନ୍ତି ମନ୍ତ୍ରୀ ଅତୁଲ ସବ୍ୟସାଚୀ ନାୟକ। ସରକାରୀ ଯୋଜନା ବାବଦରେ ଅବଗତ କରିବା, ସରକାରୀ ଯୋଜନା କିପରି ଲୋକଙ୍କ ନିକଟରେ ପହଞ୍ଚିବ ସେ ନେଇ ପ୍ରୟାସ କରିବାକୁ ଆହ୍ୱାନ ଦେଇଛନ୍ତି ମନ୍ତ୍ରୀ ଅତୁଲ ସବ୍ୟସାଚୀ ନାୟକ। ରାଜନୈତିକ କ୍ଷେତ୍ରରେ ମହିଳାଙ୍କୁ ଅଗ୍ରାଧିକାର ଦିଆଯାଇଛି। 55%ରୁ ଅଧିକ ମହିଳା ନିର୍ବାଚିତ ହୋଇଛନ୍ତି। ସବୁ ବର୍ଷ ପରି ଏବର୍ଷ ବି ଆମର ଜନସମ୍ପର୍କ ପଦଯାତ୍ରା ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବ। ଆଜି ଏହାର ପ୍ରସ୍ତୁତି ବୈଠକକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର କାର୍ଯ୍ୟକ୍ରମରେ ମନ୍ତ୍ରୀ, ସାଂସଦ, ବିଧାୟକ, ମହିଳା, ଯୁବ, ଛାତ୍ର ଏକାଠି ହୋଇଛନ୍ତି। ପଦଯାତ୍ରାକୁ ସଫଳ କରିବାକୁ ଆପଣମାନେ ଆଜିର ବୈଠକରେ ଯୋଜନା ତିଆରି କରିବେ। ଆମ ଦଳ ସବୁବେଳେ ଲୋକଙ୍କ ପାଇଁ କାମ କରୁଛି ଓ ଲୋକଙ୍କ ସହିତ ଅଛି। ସରକାରଙ୍କ ବିକାଶ ଓ ଜନକଲ୍ୟାଣକାରୀ ଯୋଜନାର ବାର୍ତ୍ତା ଯେପରି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ଦିଗରେ ଆପଣମାନେ କାମ ଜାରି ରଖନ୍ତୁ। ଚଳିତ ବର୍ଷ ଆମେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ କରୁଛୁ। ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା।
ବିଜୁ ଜନତା ଦଳର ଇଏ ଗୋଟେ କର୍ମଶାଳା ଏବଂ ବିଜୁ ଜନତା ଦଳ ସାମୂହିକ ଆନ୍ଦୋଳନ, ତା ଦେହରେ ସାମାଜିକ ଆନ୍ଦୋଳନ ଅଛି, ରାଜନୈତିକ ଆନ୍ଦୋଳନ ଅଛି, ସବୁକିଛି ଆ ଭିତରେ ରହିଛି। ତେଣୁ ଆମର ପଦାଧିକାରୀ ମାନେ ଅଛନ୍ତି, ଏ ସମ୍ପର୍କରେ ଆଲୋଚନା କରି ସାମାଜିକ ଆନ୍ଦୋଳନର ଅଗ୍ରଦୂତ ସାଜିଛି ବିଜୁ ଜନତା ଦଳ ବିଭିନ୍ନ କ୍ଷେତ୍ରରେ, ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରି, ଖାଦ୍ୟ ସୁରକ୍ଷା ଠାରୁ ଆରମ୍ଭ କରି, ନିଯୁକ୍ତି ଠାରୁ ଆରମ୍ଭ କରି ସବୁଥିରେ। ତେଣୁ ଏ ସମ୍ପର୍କରେ ବିଚାର ଆଲୋଚନା ହେଉଛି ଏବଂ ବିଜୁ ଜନତା ଦଳର ସବୁ କର୍ମକର୍ତ୍ତା ଏବଂ କର୍ମୀମାନେ ସମସ୍ତେ ଜାଗାତିଆର ଅଛନ୍ତି। କିଛି ରାଜନୈତିକ କାର୍ଯ୍ୟକ୍ରମରୁ ଠିକଣା ଭାବରେ ସମ୍ମୁଖୀନ ହେବେ ଏବଂ ଯୋଉଟା ପ୍ରାଥମିକତା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଲୋକଙ୍କ କାମ କରିବା ପାଇଁ, ପ୍ରଶାସନର ସୁଫଳଟାକୁ ପହଞ୍ଚିବା ପାଇଁ, ସେ ସମ୍ପର୍କରେ ମଧ୍ୟ ବିଚାର ବିମର୍ଶ ହୋଇଛି ଏବଂ ସବୁ ଦଳର କାର୍ଯ୍ୟକ୍ରମ ଭିତରେ ବିଜୁ ଜନତା ଦଳ ସବୁଠୁ ଆଗରେ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଲେ ଯେ ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଅନ୍ୟମାନେ ସମସ୍ତେ କିଭଳି ଭାବରେ କାର୍ଯ୍ୟ କରି ଓଡ଼ିଶାର ବିକାଶ ପାଇଁ ଉପଲବ୍ଧ ହେବେ, ସେଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସେ ନିର୍ଦ୍ଦେଶକୁ ଆମେମାନେ କାର୍ଯ୍ୟକାରୀ ଚାଲୁଛି ଏବଂ କାର୍ଯ୍ୟକାରୀ କରିବୁ ମଧ୍ୟ। କିଛି ନାହିଁ, ଶୁଣନ୍ତୁ, ରାଜନୈତିକ ଦଳ ବିଭିନ୍ନ ରାଜନୈତିକ ତାଙ୍କର କାର୍ଯ୍ୟକ୍ରମ କରିବେ। ଆମର ତ ଆଜି କର୍ମଶାଳା ଏଠି ଗୋଟେ ମେଗା ମିଟିଂରେ ରୂପାନ୍ତରିତ ହୋଇଯାଇଛି। ଯୋଉ ଟ୍ରାନ୍ସଫର୍ମେସନ ପ୍ରକ୍ରିୟା ଯୋଉ ଚାଲିଛି, ଆ ଦେହରେ ବିଜୁ ଜନତା ଦଳ ରାଜନୈତିକ ଦଳ ମଧ୍ୟ ଟ୍ରାନ୍ସଫର୍ମେସନ ହେଇକିରି କିଭଳି ଭାବରେ ଅଧିକ ଭାବରେ ସମସ୍ତଙ୍କୁ ଏକାଠି ରଖିବେ ଏବଂ କାମ କରିବେ, ବିଜୁ ଜନତା ଦଳର କଳେବର ବୃଦ୍ଧି ହେବ, ସେଥିପାଇଁ ଚାଲିଛି। କିଛି ନାହିଁ, ବିଜୁ ଜନତା ଦଳ ସବୁବେଳେ ଆଗରେ ରହିଛି, ରହିଥିବ ମଧ୍ୟ। ବିଗତ ନିର୍ବାଚନରେ ଥିଲା, ଆଗାମୀ ନିର୍ବାଚନରେ ମଧ୍ୟ ଏକ ନମ୍ବର ଓଡ଼ିଶାରେ ରହିବ। ଆ ଦେହରେ କୌଣସି ଦ୍ୱନ୍ଦ୍ୱ ନାହିଁ କିମ୍ବା ଶଙ୍କା ବି ନାହିଁ।
ପ୍ରତ୍ୟେକ ବର୍ଷ ତ ଜନସମ୍ପର୍କ ପଦଯାତ୍ରା ହୁଏ ବିଜୁ ଜନତା ଦଳ ତରଫରୁ। ଏଥର ସ୍ୱାଧୀନତା ସଂଗ୍ରାମୀ, ବିଭିନ୍ନ ପ୍ରକାର ସୈନ୍ୟବାହିନୀ, ସୈନ୍ୟରେ ଯୋଗଦାନ କରିଥିବା ଲୋକମାନଙ୍କର ଯେଉଁମାନେ ପ୍ରତିଭାବାନ ଲୋକ ଅଛନ୍ତି ବିଭିନ୍ନ ଗାଁରେ, ଅଞ୍ଚଳରେ, ସେ ଜାଗାକୁ ଅତିକ୍ରମ କରି ଜନସମ୍ପର୍କ ରଖି ଲୋକଙ୍କର ସମସ୍ୟା ସହିତ ଜଡ଼ିତ ହେବା ପାଇଁ ଗୋଟେ ପ୍ରାରମ୍ଭିକ ପ୍ରଶିକ୍ଷଣ ଶିବିର ଏବଂ ପରବର୍ତ୍ତୀ ସମୟରେ ପ୍ରସ୍ତୁତି ବୈଠକ ପ୍ରାୟ ବିଭିନ୍ନ ବ୍ଲକ, ଜିଲ୍ଲାରେ ଶେଷ କରିଛନ୍ତି। ତାକୁ ଲୋକଙ୍କ ପାଖକୁ ଆମର ଯିବାର ଅଛି। ନବୀନ ବାବୁ ତ ବାରମ୍ବାର କହୁଛନ୍ତି ଯେ ତୁମେ ଲୋକଙ୍କ ପାଖକୁ ଯାଅ, ଯିଏ ଯେଡ଼େ ବଡ଼ ଜନପ୍ରତିନିଧି ହୁଅନ୍ତୁ ନା କାହିଁକି। ଏ ବାବଦରେ ଇଏ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି। ସାମାଜିକ ଆନ୍ଦୋଳନ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆନ୍ଦୋଳନ ନୁହେଁ। ଲୋକଙ୍କ ମନରେ କେତେ ବ୍ୟାପକ ଭାବରେ ବ୍ୟତିକ୍ରମ ଥିଲା। ସେ କାର୍ଯ୍ୟକ୍ରମ ଯେତେବେଳେ ଲୋକ ଧାନ ବିକୁଥିଲେ, ଚାଉଳ ବିକି ଦଉଥିଲେ, ଜମିବାଡ଼ି ବିକୁଥିଲେ, ସୁନା ଗହଣା ବନ୍ଧା ପକାଉଥିଲେ ସ୍ୱାସ୍ଥ୍ୟ ପରୀକ୍ଷାଟା ପାଇଁ, ଏଥିରୁ ତ କମ ସେ କମ ମୁକ୍ତି ପାଇଲେ ନା। ତେଣୁ ଏଇଟା ଗୋଟେ ସାମାଜିକ ଆନ୍ଦୋଳନ ବୋଲି ନିଶ୍ଚିତ ଭାବରେ ଗ୍ରହଣ କରାଯିବ। ବରିଷ୍ଠମାନଙ୍କର ପରାମର୍ଶ, ଆଶୀର୍ବାଦ, ମାର୍ଗଦର୍ଶନ, ଯୁବ, ଛାତ୍ର, ମହିଳା ଏମାନେ ସେନାପତି, ସୈନିକ କାର୍ଯ୍ୟକ୍ରମ କରିବେ। ଅତୀତରେ ବହୁତ କହିଛନ୍ତି, ଭବିଷ୍ୟତରେ ବହୁତ କହିବେ, ଆଜି ବି ଆସିଲେ କହିବେ। ତେଣୁ ଏଥିରେ କିଛି ବ୍ୟସ୍ତ ହେବାର ନାହିଁ। ସାମୂହିକ ଆନ୍ଦୋଳନ ତ ବିଜୁ ଜନତା ଦଳ ତାର ବିଭିନ୍ନ ଛାମୁଆ ସଂଗଠନ ଧରିକି ଆନ୍ଦୋଳନ କରୁଛି, ଲୋକଙ୍କୁ ନେଇ ଆନ୍ଦୋଳନ କରୁଛି, ବିଭିନ୍ନ ଇସ୍ୟୁ ବେସ୍ଡରେ ଆନ୍ଦୋଳନ କରୁଛି। ଅତୀତରେ ମହାନଦୀ ଆନ୍ଦୋଳନ କୁହନ୍ତୁ, ଆପଣମାନଙ୍କର ବିଭିନ୍ନ କ୍ଷେତ୍ରରେ ଆନ୍ଦୋଳନ କରିଛନ୍ତି। ବିଜୁ ଜନତା ଦଳ ତା ଢଙ୍ଗରେ ସେ କାମ କରେ, ତା ଢଙ୍ଗକୁ ଆଖି ଆଗରେ ରଖିକି କାମ କରେ।
ବିଜୁ ଜନତା ଦଳ ତାର ନିଜସ୍ୱ ଢଙ୍ଗ, ରଙ୍ଗ, ବିଚାର, ଆଚାର, ଆଦର୍ଶ ସବୁ ରହିଛି। ସେ ତାଙ୍କ ଶକ୍ତି ପ୍ରଦର୍ଶନ କରି ତାଙ୍କ ଦଳ, ତାଙ୍କ ରାଜନୈତିକ ଦଳ, ଏଟା ବଡ଼ କଥା ନୁହେଁ। ବିଜୁ ଜନତା ଦଳ ସବୁବେଳେ ଲଢେଇ କରି ଆସିଛି, ଲଢେଇ କରିବ। ବହୁ ଦିନଠୁ ସେ ଫୋକସ କରୁଥିଲେ ମୋ ବୁଥ ମଜବୁତ କହି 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 ଆଜି ତାରିଖରେ ବିଜୁ ଜନତା ଦଳ ଏଇ ସ୍ତରରେ ଅଛି। ବିଜୁ ଜନତା ଦଳ ସାଧାରଣ କର୍ମୀମାନଙ୍କର ଦଳ, ସାଧାରଣ କର୍ମୀମାନଙ୍କୁ ନେଇ ଲଢେଇ କରେ, ନେତାମାନଙ୍କୁ ନେଇ ଲଢେଇ କରେ ନାହିଁ। ଜଣେ କର୍ମୀ ହିସାବରେ ଲଢେଇ ଅତୀତରେ କରିଛି, ଭବିଷ୍ୟତରେ ବିଜୁ ଜନତା ଦଳ ନବୀନ ବାବୁଙ୍କ ନିଷ୍ପତ୍ତି ଯୋଗୁଁ ଲଢେଇ କରିବି। ଅତୀତରେ 2019ରେ ଲଢେଇ କରିଛି, 1995ରେ ଲଢେଇ କରିଛି, 90ରେ ଲଢେଇ କରିଛି, 2009ରେ ଲଢେଇ କରିଛି, 14ରେ ଲଢେଇ କରିଛି, 19ରେ ଲଢେଇ କରିଛି, ପୁଣି 2024ରେ ପୁଣି ବିଜୁ ଜନତା ଦଳ ଯେତେବେଳେ ନିଷ୍ପତ୍ତି ନେବ ପୁଣି ଲଢେଇ କରିବି, ସାଧାରଣ କର୍ମୀ ହିସାବରେ କାମ।
ଅନ୍ୟପକ୍ଷରେ ବୈଠକରେ 3000ରୁ ଉର୍ଦ୍ଧ୍ୱ ପ୍ରତିନିଧି ଯୋଗ ଦେଇଛନ୍ତି। ଆସନ୍ତା 2 ତାରିଖରୁ ମାସବ୍ୟାପୀ ପଦଯାତ୍ରା କରିବ ବିଜେଡି। 30 ତାରିଖରେ ବିଧାୟକ, ସାଂସଦ ଓ ଜିଲ୍ଲା ସଭାପତି, ଜିଲ୍ଲା ପରିଷଦ ସଦସ୍ୟ, ବ୍ଲକ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ଏହା ସହିତ ବ୍ରହ୍ମପୁର, କଟକ ଓ ଭୁବନେଶ୍ୱରର ମେୟର ଓ କର୍ପୋରେଟରମାନେ ଉପସ୍ଥିତ ରହିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।